ପବନା ପବନା, ବାଡ଼ା ବାଡ଼ା ବାଡ଼ା, ଓ ଓ ବାଡ଼ା ବାଡ଼ା ବାଡ଼ା, ଓ ବାଡ଼ା ଓ ବାଡ଼ା। ଏ ବାପା ବବୁଲୁ, ବାପା ସିଧାରେ ପକାରେ, ବାପା ସିଧାରେ ପକା। ହଁ, ସିଧାରେ ପକା, ସିଧାରେ ପକା। ହଁ, ପକେଇଲୁ। ହଁ ହଁ ବାପା, ନଦା ନଦୀ, ହଁ, ନଦା ନଦୀ ବାପା କର। ବାପା, ବର୍ଷା ଖାଇକିରି ଆଉ ଅବସ୍ଥା କ'ଣ କିଛି ଅଛି କିରେ? ବୁଝିଲୁ ବାପା ବବୁଲୁ, କମ୍ପାନୀ ବାଲା ବୋଧେ ମନା କରିବ କି କ'ଣ କେଜାଣି। ଦେଖିବା କ'ଣ କରୁଛି। ବୁଝିଲୁ ବାପା ବବୁଲୁ, ଗୋଟେ କାମ କର, ମୋତେ ବାପା ଟିକେ ଶୋଷ ଲାଗିଲାଣି, ମୁଁ ଘରକୁ ଟିକେ ପାଣି ପିଇକି ଆଉଛି। ଆଉ ତୁ ତୋର ଏଠି ଖଞ୍ଜା ଖଞ୍ଜି କରିକି ରଖୁଥା, ମୁଁ ପାଣି ପିଇକି ଟିକେ ବାପା ଆଉଛି। ଆଉ ହଁ ବାପା, ଦେଖିକି କରୁଥବୁ, ଆଜିକାଲି ବେଳକାଳ ଭଲ ନାହିଁ, ଟିକେ ଚାରିଆଡ଼େ ଲକ୍ଷ୍ୟ କରିକିରି ବିଡ଼ା ବାନ୍ଧିଥବୁ। ମୁଁ ଆଉଛି। ଇରେ ରେ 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 ରେ, ମୁଁ ଟିକେ ଗଣି ଦିଏ, ଗଣି ଦିଏ। ରର ବାପା, ଗଣି ଦିଏ। 1, 2, 3, 4। ବୁଝିଲୁ ବାପା ବବୁଲୁ, ମୋର ଚାରି ପେଟିଏ ଥାକ ହେଇକି ରହିଲା। ଆସିଲା ବେଳକୁ ଚାରି ପେଟି ଯେମିତି ଥବ। ମୁଁ ପାଣି ପିଇକି ଆସୁଛି। ହଁ।
ବବୁଲୁ, ବବୁଲୁ, ଏ ଯୋଉ କକେଇ ଜେଜ କହିଲେ ପେଟି ଦେଲ, ପେଟି ଦେଲ 10 20ଟା ଭଳିଆ ଦିଅ, ଆମର ଭାର ଯିବ।
କହିଲା କେତେବେଳେ କହିଲା?
ଅବିକା ମୁଁ ତମ ଘରୁ ଆଇଲି, ଜାଣିପାରୁନି ଏପଟୁ ଆସି ଆଉ କୁଆଡେ ଆସିବି? ଆମ ଘରୁ ଆସିବି ନା କଣ? ତମ ଘରୁ ଆଇଲି।
ଏଇପଟେ ଗଳି ପଳେଇ ଆସୁଛି।
ନା, ଗଳିନି ମ, ସତ କଥା। ପାଣି ପିଇବା ଜାଣିନଥିଲି।
ହଁ, ପାଣି।
ହଁ, ଆଉ ତ ମତେ କହିଲେ ଦବାକୁ, ପେଟଟା ଖାଲି ଦେଇଦେ, ମୁଣ୍ଡକୁ ଦେଇଦେ, ମୁଁ ନେଇଯାଉଛି।
ମନା କଲେ ଦବାକୁ।
ମନା କଲେ କଣ ସିଏ? ଅବିକା ମୁଁ କହିକି ନା, ହଉ ନେଇଯା।
ନେଇଯା, ମତେ ହେଲେ ପୁଣି ସୋଦିବେ, ମୁଁ କାଇଁ?
କାଇଁ କହିଲେ? ଦେ ଦେ, ଜଲ୍ଦି ଦେ ଦେ, ମୁଣ୍ଡକୁ ଦେ। ମୁଁ କହିକି ଆଣିଛି, ମିଛ କାଇଁ ଭାବୁଛୁ?
ପଇସା ଦଉନୁ।
ପଇସା ପରେ ନେବେ, ତୁ ଦେ ଆଗେ ମୁଣ୍ଡକୁ।
ପରେ କାଇଁ ନେବେ? ତୁ ପଇସା ଦେ।
ତୁ ମୁଣ୍ଡକୁ ଦେ।
ମୁଣ୍ଡକୁ କଣ?
ହଁ, ତୁ ମୁଣ୍ଡକୁ ଦେଉନୁ ଆଗେ।
ପଇସା ନ ଦଉ ପୁରା ବେକ।
ଆଉ ବେକ ମୋଡୁଥିବ, ମୁଣ୍ଡକୁ ଦେ।
ନେ।
ହଁ, ମୁଁ ଯାଉଛି ହେଲା, ଆମ ଘରକୁ ଯାଉଛି। ପଇସା ମୁଁ ଆଇଲେ ଦେବି। ତୁ ଏତେ କଥା କହବ ନା, ତୁ ଦବା ଲୋକ ଦଉନୁ, ଏତେ କଥା କାଇଁ କବୁ?
ଇଏ ବାପା ବବୁଲୁ, ଇରେ ତୁ କଣ କରୁଛୁ କିରେ ବାପା? ମୁଁ ପାଣି ପିଇ ପାନ ଭାଙ୍ଗି ଅଧଘଣ୍ଟା ଶୋଇ, ତୁ କଣ ଗୋଟାଏ ବିଡ଼ା ତୋର ହେଇନାହିଁ?
ଖାଲି ଓଦା ଗୁରା ବାହାରୁଛି, ଶୁଖିଲା କାଇଁ?
ଇରେ, ଓଦା ବାହାରିଲେ ତୁ କଣ ବିଡ଼ା କରିପାରୁନାହୁଁ? ବବୁଲୁ, ମୁଁ ଦେଖୁଛି ତୁ ଖାଲି ବେଙ୍ଗ ବୋଲେ ଭଳିଆ ଫୁଲୁଛୁ, ବବୁଲୁ ଭଳିଆ, କିନ୍ତୁ କାମ ତୋର ନାହିଁ।
ଓଦା ଗୁରା ଦେଖୁନ କେତେ ଶୁଖେଇଲିଣି ଆଉ।
ଇରେ ବବୁଲୁ, ମୁଁ ତ ଏଠି ଚାରି ଥାକ ମାରିଥିଲି, ଆଉ ଗୋଟେ ଥାକ ମୋର ଗଲା କୁଆଡେ?
ବିଡ଼ା କରୁଛି। ଏ ପବନା ନେଲା।
ପବନା?
ହଁ।
ଇରେ, ପବନା କେତେବେଳେ ଇଆଡେ ଆସିଥିଲା?
ବା ଘର ଭିତରୁ ଆଇଲା, କହିଲା କହିକି ଆସିଛି କକେଇ ଜେଜୁ।
ଆଇଁ, ଇଏ କକେଇକି ସେ ଦେଖା କରିଛି?
ବା କହିଲା, ମୁଁ କହିଲା ଘର ଭିତରୁ
ତୁ କଣ କଲୁ ବବୁଲୁ? ୟାବ ଚାରିଟାରୁ ତୁ ଗୋଟାଏ ତାକୁ ଦେଇ ଦେଇଛୁ।
ସେ ବା କହିଲା।
ଗଲା ଆଉ, ଗଲା ଆଉ।
କଣ ଭାର ନବ?
ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି।
ଆଉ ବିଡ଼ା କଣ କରିବ?
ମୁଁ ଯାଏ। ମୁଁ ଆଉ ପାଚା କଦଳୀ ତୋ କଥା ଶୁଣିବି ଆଉ। ମୁଁ ଯାଉଛି ରତନାକୁ ଦେଖା କରେ, ରତନାକୁ ଦେଖା କରେ। ଆରେ, ପଇସା ଦେଇଛି?
ପଇସା କହିଲା କଣ ଦବ ପଛରେ।
ଆଇଁ। ଇଏ ସବୁ କହିକି ନେଇଛି, ଗଲା।
କହିଲା କକେଇ ଜେଜେ ସହିତ କଥା
ମୋର ସେ ବିଡ଼ାଟା ହଉଛି 300 ଟଙ୍କା। ବାପା ବବୁଲୁ, ତୁ କଣ କଲୁ? ମୁଁ ଯାଉଛି ରତନା ପାଖରୁ ଆସେ, ମୁଁ ରତନା ପାଖରୁ ଆସେ। ବବୁଲୁ, ରତନା ପାଖରୁ ମୁଁ ଆସେ। ହଁ ରେ, ଇରେ ବବୁଲୁ, ବବୁଲୁ, ତୁ କଣ କଲୁ?
ଆଇଲା ପୁଣି।
ଆ, ଆ, ଏଠିକି।
କଣ ହେଲା?
ଧନ, ଏଠିକି।
ହଁ।
କେ?
ମାରୁଛ କଣ?
ଏଠିକି ଆ।
ମାରୁଛ?
ତୁ ମତେ ପଚାରିକି ଦେଇଥିଲୁ? ମତେ ପଚାରିକି ଦେଇଥିଲୁ?
ସେ ବା କହିଲା।
ସିଏ କଣ କହିଲେ ତୁ ଦେଲୁ? ତୁ ପାତାଳ କଦଳୀ, ବୁଝିଲୁ? ମୁଁ କଣ କରିବି ଏଇକା? ରତନାକୁ ଦେଖା କରି ପବନ ନେଇ କୋଉଠି କୋଉଠି ବିକି ସାରିବଣି ନା। ମୁଁ ଯାଉଛି ଦେଖେ, ମୁଁ ଦେଖେ। ଏ ବାପା, ମୁଁ ଟେନସନ କରିସାରିଲୁଣି ମତେ। ଏ ରତନା, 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 ଇରେ ରତନା, ଘରେ ଅଛୁ? ହୁଁ? ଇଏ କଣ ଶୁଣୁନାହିଁ? ରତନା, ଖୋଲିଲା ତ?
ଚିଲଉଛ କାଇଁ? କଣ ପାଇଁ ଚିଲଉଛ ମୁଁ ଜାଣିପାରୁନି।
ନାଇଁ, କଣ ପାଇଁ ଚିଲଉଛି ମାନେ?
ହଁ, କଣ ହେଇଛି?
କଣ ପାଇଁ ଚିଲଉଛି ମାନେ, କକେଇ କଣ ଚିହ୍ନ?
କଣ କକେଇ କଣ ହେଇଛି?
କକେଇ ଅବସ୍ଥା ତୋ ପୁଅ ଆଜି ଯାହା କରିଛି।
କଣ କରିଛି?
ମୁଁ କଣ କରିଛି ମାନେ କଣ ନ କରିଛି ପଚାରୁନୁ।
ହେଲା କଥାଟା।
ମୋର ମୁଁ ପେଟି ଶୁଖଉଥିଲି।
ପେଟି?
ହଁ। ମୋ ନାତି ବବୁଲୁ, ସିଏ ମୋ ସାଙ୍ଗରେ ଶୁଖଉଥିଲା। ମୁଁ ଘର ଭିତରୁ ପାଣି ପିଇବାକୁ ଯାଇଛି, ଆସିଲା ବେଳକୁ ମୋ ଚାରି ପେଟିରୁ ଗୋଟା ପେଟି ନାହିଁ। ମୁଁ ଟୋକାକୁ ପଚାରିଲା ବେଳକୁ, ଆରେ ପେଟି କେମିତି ଗଲା? ନା ପବନା କହିଲା।
ପବନ କିଏ କହିଲା? ଏଇଆ କହିକିରି ତୋ ପୁଅ ପେଟି ଗୁଡ଼ା ବୋଝ ନେଇକି ଆଇଛି, କୋଉଠି ଥୋଇଛି ଦେ, ମୁଁ ଯିବି ପେଟି ନେଇକି। ରତନା।
ତମ ନାତି କହିଲା?
ଏଁ?
ତମ ନାତି କହିଲା?
ରାତି କହିଲାନି, ତୋ ଘରକୁ ମୁଁ କାହିଁ ଆଇଛି କାହିଁ?
ସବୁଆଡେ ଦୋଷ କଲା ଆଉ।
ଦୋଷ?
ଟୋକା କାଇଁ ଏତେ ଯାଏଁ ଆସିନି ତ ଘରକୁ?
ଘରକୁ ଆସିନି। ତୋ ପୁଅ ଯୋଉ ଦୋଷ କରୁଛି ତୋତେ କଣ ଜଣା ପଡୁନାହିଁ? ରତନା, ତୋ ପୁଅ ପବନାକୁ ବାନ୍ଧିକି ରଖ, ନହେଲେ ନାହିଁ ମୁଁ ତୋ ଗଡ଼ିଆ ଭଳି ପକଡ଼ିବି।
ଆରେ ସେ ଘରେ ତ ନାହିଁ, ପୁଣି ଆମେ ତ ଥିଲେ ସିନା କଣ କହିଥାନ୍ତା।
ଘରେ ନାହିଁ ଦେଖୁନୁ। ହେଇ ବା ପବନା ନାହିଁ କଣ ବୁଝିଲୁ ବାପା ପବନା? ମୋ ପେଟି ବୋଝ ଆଣି କୋଉଠି ଥୋଇଛୁ କହ।
ତମ ପେଟି?
ହଁ।
ଆରେ ସବୁ ଯାହା ହେଲା କଣ ମୁଁ ନେଇଛି?
ଆଉ?
ଆଉ?
ନା, ଆଉ ନୁହଁ।
କହିଲା?
ନାତି ସେ ମିଛ କଥା କହୁଛ, ମୋ ନାଁରେ ଗାଁର ସବୁ ଶତ୍ରୁ।
କାଇଁ ଆଉ କୋଉ ମିଛ କହୁନାହାନ୍ତି, ଆଜି କାଇଁ ତତେ ମିଛ କହିଲା?
ଆଉ ମୁଁ ନେଇନି ତମ ପେଟି, ମୁଁ ଯାଉଛି ଖେଳିକି ଆସିବି।
ଏଇ ପବନା, ପବନା, ବବୁଲୁ ମୋ କଥା କହିଛି, ବବୁଲୁ ତୋ କଥା କହିଛି, ବବୁଲୁ।
ତାଙ୍କ ପେଟି କଣ କଲୁ?
ଆରେ ପେଟି ମୁଁ ନେଇନି।
ନେଇନୁ? ବାଡ଼ାନା, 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 ସେ ସତ କହିବ, ସତ କହିବ, ବାଡ଼ାନା।
ପେଟି କଣ ହେଲା? ପକେଇ ତା ପକେଟରେ ଗୁଣ୍ଡ ପକେଟ ବିକି ଦବା। ମୋର ବିଶ୍ୱାସ ନାହିଁ ବା।
ବୁଝିଲୁ ପବନା, ତୁ ମୋ ଗଡ଼ିଆ ଗଳେଇ ପଙ୍କ ଉଠେଇ ସାରିଲୁଣୁ, ମୁଁ ଦେଖେ କୋଉଠି ପୁରେଇଛୁ। କାନ୍ଦୁଛୁ? ଇରେ ହେ, ଇରେ ହେ, ଦେଖେ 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 ପବନା।
ପକେଇ 20 କିଲୋ ପେଟି ଥିଲା ନା
20 କି ମୋର 22 କିଲିଆ, 22 କିଲିଆ
ବଣ୍ଡଲ।
ବଣ୍ଡଲ, 22 କିଲିଆ ବଣ୍ଡଲ।
ଆଉ ଗୋଡ଼ ମାଡ଼ ହେଇଯାଇଛି।
ତୁ 300 ଟଙ୍କା ଆଉ କାଇଁ, ଆଉ କାଇଁ, ଆଉ କାଇଁ?
ଗୋଡ଼ ମାଡ଼
ଶଳା ସବୁବେଳେ ତାଙ୍କରି ଘରୁ ଚୋରି କଲୁ, ଖରାପ ଲାଗୁନି?
ତମର ମୁଁ ଚୋରି କରିନି କହୁଛି।
ପବନା, ପବନା, ବାଡ଼ା ବାଡ଼ା ବାଡ଼ା, ଓ ହୋ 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 ଓ ହୋ ହୋ, ବାଡ଼ା ବାଡ଼ା ବାଡ଼ା, ଓ ବାଡ଼ା, ଓ ବାଡ଼ା।
ଶଳା ସବୁବେଳେ
300 ଟଙ୍କା ବିକିଛି, ଆଉ 150 କଣ କଲୁ? ଆଉ 150 କଣ କଲୁ? ଆଉ 150 କଣ କଲୁ?
ଚୋରି ଜିନିଷ କମ ରେଟ୍ ବିକିବ, କେତେ ଅଧିକା ରେଟ୍ ବିକିବ?
ବୁଝିଲୁ ପବନା, ମୁଁ ଦେଖୁଛି ପବନକୁ ମାରିଦେବୁ ତୁ ଜଣା ନାହିଁ।
ପବନ ଠୁଙ୍ଗାରେ ଭାଇ ଠୋ କରିଦବ ଇଏ।
ତୁ ମୋ ନାତି ଟୋକାକୁ ବଉଲୁକୁ ଭୂତେଇକି ନେଇକି ଆଇଛୁ।
ହଁ ବା, ହଁ ବା, ମୋ ମୁହଁ ଦେଖି ଜାଣି ଯାଉଛି।
ଏଇ ପବନା, ପବନା କାନ୍ଦି ପବନା, ବାଡ଼େଇଲା ବେଳକୁ ମୋର କଣ ହେଇଯାଉଛି?
କଥା କୋଉଠି?
ବାଡ଼େଇଲା ବେଳକୁ ମୋର କଣ ହେଇଯାଉଛି? ହଁ ରେ, ବାଡ଼ାନା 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 ବାଡ଼ାନା।
ଯା ସିଆଡ଼େ, ଯା।
ବାପା, ଟଙ୍କାଟା ମିଳିଛି, ଆଉ 150 ଗଲା ପଛେ ଗଲା, ତୋ ପୁଅକୁ ଟିକେ ଜଗିକି ରଖ, ନଇଲେ ରତନା।
କଣ କକେଇ କରିବି କହିଲ, କେତେ ଜଗିବ ଟିକେ କହିଲ।
ତୁ ଜଗିବୁ ତାକୁ, ତୁ ଜଗିବୁ ତାକୁ, ମତେ ହଇରାଣ କରୁଛି। ମୁଁ ଯାଉଛି ରତନା।
ଶଳା ନା ବୁଡ଼େଇଲା, ଯୋଉଠି ଯାହା କରୁ ସେ କକେଇ ଘର ସବୁବେଳେ କଲା କେସ୍। ତାକୁ ବିଦା କରିଦେବି, ଘରୁ ବିଦା କରିଦେବି, ଯାହା ହବ ହବ।